ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ମାଟିରେ ମିଶିବ ଏମାର ମଠ। ମଠର ପ୍ରଥମ ମହଲାରେ ଥିବା ରଘୁନନ୍ଦନ ପାଠାଗାରକୁ ସ୍ଥାନାନ୍ତର କରାଯାଉଛି। ସେହିପରି ବଡ଼ ଆଖଡ଼ା ମଠ ଉପରେ ବୁଲଡୋଜର ବୁଲିବ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅସୁରକ୍ଷିତ କୋଠା ମଧ୍ୟ ଭଙ୍ଗାଯିବ। ଆଇନ ଶୃଙ୍ଖଳା ଉପରେ ନଜର ରଖିବା ପାଇଁ 8 ଜଣ ମ୍ୟାଜିଷ୍ଟ୍ରେଟ୍, ରାପିଡ୍ ଆକ୍ସନ୍ ଫୋର୍ସ ସମେତ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ଶତାଧିକ ବର୍ଷର ପୁରୁଣା ଲଙ୍ଗୁଳି ମଠ ଧୂଳିସାତ ହୋଇଛି। କେବଳ ମଠ ଭିତରେ ଥିବା ଛୋଟିଆ ମନ୍ଦିରକୁ ଭଙ୍ଗାଯାଇ ନାହିଁ। ଗତ ସପ୍ତାହରେ ମେଘନାଦ ପାଚେରୀକୁ ଲାଗି ଅବରୋଧ ମୁକ୍ତ ଏବଂ ସିପ ସରୁବାଲି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ହୋଇଥିଲା। ପୁରୀ ସହରର ଚିତ୍ର ସମ୍ପୂର୍ଣ୍ଣ ବଦଳାଇବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ବର୍ତ୍ତମାନ ରଘୁନନ୍ଦନ ପାଠାଗାରକୁ ସ୍ଥାନାନ୍ତର କରାଯାଉଛି ଏବଂ ଏହା ପରେ ପରେ ଏମାର ମଠ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ?
ନିଶ୍ଚିତ ରୂପେ ମନୋଜ, ଇତିହାସ ଗର୍ଭର ଅନେକ ପୃଷ୍ଠାକୁ ନିଜ ସ୍ମୃତିର ଆଇନାରେ ସାଇତି ରଖିଥିବା ଏମାର ମଠ ଆଜି ଯେଉଁଠି ଛିଡ଼ା ହେଇଛି ତାହା ଦିନେ ଇତିହାସ ପାଲଟିଯିବ, ଆଉ କିଛି ସମୟ ପରେ ଇତିହାସ ପାଲଟିଯିବ। ସିଂହଦ୍ୱାରର ଠିକ୍ ସମ୍ମୁଖରେ ଥିବା ଏମାର ମଠ, ଯିଏ ଦିନେ ରୂପା ଇଟାକୁ ନେଇ ବେଶ ଚର୍ଚ୍ଚିତ ଥିଲା, କୁହାଯାଏ 1100 ଖ୍ରୀଷ୍ଟାବ୍ଦରେ ରାମାନୁଜ ଯେତେବେଳେ ଆସିଥିଲେ ପୁରୀ, ସେ ଯେତେବେଳେ ନିଜ ଧର୍ମବାଦକୁ ସାରା ଦେଶରେ ପ୍ରଚାରିତ କରୁଥିଲେ, ସେତେବେଳେ ସେ ଏମାର ମଠକୁ ପ୍ରତିଷ୍ଠା କରିଥିଲେ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଆମେ ସେ ଏମାର ମଠ ଭିତରେ ଅଛୁ। କିଛି ସମୟ ପୂର୍ବରୁ ହିଁ ମ୍ୟୁନିସିପାଲିଟି ପୂର୍ବରୁ ଏକ ନୋଟିସ୍ ଲଗାଯାଇଛି ଏକୁ ଭଙ୍ଗାଯିବା ନେଇକି। ସେପଟେ ଆପଣ ଯେମିତି କହୁଥିଲେ, ଏହାରି ଉପରେ ଥିବା ରଘୁନନ୍ଦନ ପାଠାଗାର, ଯାହା ଏମାର ମଠର ମଧ୍ୟ ଏକ ଅଂଶ ବିଶେଷ, ତାକୁ ମଧ୍ୟ ଖାଲି କରାଯାଉଛି, ଯାହା 1921 ମସିହାରେ ପ୍ରତିଷ୍ଠିତ ହେଇଥିଲା ବ୍ରିଟିଶ ଶାସନ ସମୟରେ। ଅନେକ ଦୁର୍ମୂଲ୍ୟ ମହାର୍ଘ୍ୟ ପୁସ୍ତକ ତା ଭିତରେ ଅଛି, ତାକୁ ସ୍ଥାନାନ୍ତରିତ କରିବା ପାଇଁ ବାହାର କରାଯାଉଛି। ମୁଁ ଖାଲି ଗୋଟେ ଛୋଟ କ୍ଲିଅର କରିଦେବା ପାଇଁ ଚାହିଁବି, ଅନେକ ଲୋକ ଯେଉଁମାନେ ଟିଭି ଦେଖୁଛନ୍ତି, ଆମେ ଯାହା ପ୍ରଶାସନ ସହିତ କଥା ହେଇଛୁ, ସେମାନଙ୍କର କହିବା କଥା ଏ ମଠ ଗୁଡ଼ିକ ପ୍ରକୃତରେ ଇତିହାସ ପାଲଟିବନି, ଏ ମଠର କେବଳ ସ୍ଥାନ ବଦଳିବ, ଇଏ ମଠ ସେମିତି ରହିବ। ଲଙ୍ଗୁଳି ମଠ ହଉ, ଏମାର ମଠ ହଉ, ବଡ଼ ଆଖଡ଼ା ମଠ ହଉ, ପଞ୍ଜାବୀ ମଠ ହଉ, ଯେତେ ଜଗନ୍ନାଥ ବଲ୍ଲଭ ମଠ ହଉ, ଯେଉଁଗୁଡ଼ିକ ଏଇ 75 ମିଟର ପରିଧି ଭିତରେ ଆସୁଛି ଶ୍ରୀମନ୍ଦିରର, ତାକୁ ଭଙ୍ଗାଯିବ, କିନ୍ତୁ ଭଙ୍ଗା ଯାଇକି ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। କାହିଁକିନା ଏଇ ମଠର ସବୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଗୋଟେ ନିବିଡ଼ ସମ୍ପର୍କ ଅଛି। ଯେମିତି ଏମାର ମଠ ଚାମର ସେବାଠୁ ଆରମ୍ଭ କରି ପଙ୍କ୍ତି ଭୋଜନଠୁ ଆରମ୍ଭ କରିକି ଏମାର ମଠର ସେଥିରେ ଅନେକ ସେବା ରହିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ମଠ ସଂସ୍କୃତି ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ତେଣୁ ଉଭୟଙ୍କୁ ଅଲଗା କରାଯାଇ ପାରିବନି। ଯେହେତୁ ଏମାର ମଠର କୋଠା ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ଅଛି, ପୂର୍ବରୁ ମଧ୍ୟ ମ୍ୟୁନିସିପାଲିଟି ଘୋଷଣା କରିଥିଲା। ଆମେ ଆପଣଙ୍କୁ ଏ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଐତିହାସିକ ଏମାର ମଠର ଚିତ୍ର। ଇଏ ଏହାର କାରୁକାର୍ଯ୍ୟ, ଏହାର କୋଠାକୁ ଦେଖିକି ଆପଣ ଅନୁଭବ କରିପାରୁଥିବେ। ଇଏ ହେଉଛି 1100 ଖ୍ରୀଷ୍ଟାବ୍ଦର ମଠ, ଅର୍ଥାତ୍ 800 ବର୍ଷ ତଳର। ଯେବେଠୁ ଶ୍ରୀମନ୍ଦିର ସେବେଠୁ ଏମାର ମଠ, ଇଏ ଦୁଇ ଜଣଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ମନ୍ଦିର ମଠର। କିନ୍ତୁ ଏ ମଠକୁ ଆଜି ଏଠୁ ଭାଙ୍ଗିବାକୁ ପଡ଼ିବ, ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ସୁରକ୍ଷା ସବୁଠୁ ଆଗରେ। ଏ ମଠଟାକୁ ଆପଣ ଲୋକେଟ୍ କରିବା ପାଇଁ ଚାହିଁଲେ, ଯେହେତୁ ମୁଁ ପୁରୀରେ ଅଛି, ଯେଉଁମାନଙ୍କୁ ଟିକେ ଜଣା ନଥିବ ଏମାର ମଠ କେଉଁଠି, ସେମାନେ ସବୁବେଳେ ଦେଖୁଥିବେ କିନ୍ତୁ ଜାଣିନଥିବେ ଏଇଟା ଏମାର ମଠ। ସିଂହଦ୍ୱାରର ଠିକ୍ ସାମ୍ନାରେ ଆପଣ ଦେଖିବେ ପୁରା ଫ୍ରଣ୍ଟରେ ଗୋଟେ ମଠ ଅଛି, ଯାହା ଉପରେ ରଘୁନନ୍ଦନ ପାଠାଗାର ଲେଖା ହେଇଥାଏ। ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ହିଁ ଏମାର ମଠ ଥାଏ। ସେ ଭିତରେ ମଠର ମହନ୍ତ ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ପାଇଁ ପଚାରୁଥିଲୁ ଯେ ସେ ବାହାରକୁ ବାହାରୁ ନାହାନ୍ତି। ମଠର ଯେଉଁ ଅନ୍ୟ ଅନ୍ତେବାସୀ ଅଛନ୍ତି ତାଙ୍କ ଭିତରୁ କିଛି ଖୁବ୍ ଭାବପ୍ରବଣ ହେଇଯାଇଥିଲେ, ବର୍ଷ ବର୍ଷ ଧରିକି ସେଇ ମଠ ଭିତରେ ହିଁ ରହୁଥିଲେ। ଆଜି ତାଙ୍କୁ ଏ ମଠ ଛାଡ଼ିକି ଯିବାକୁ ପଡ଼ିବ, କାହିଁକିନା ଶ୍ରୀମନ୍ଦିର ସୁରକ୍ଷାର କଥା। ସେମାନେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏ ଯେଉଁ ମଠ ଛାଡ଼ିବାର ନିଷ୍ପତ୍ତିକୁ ମନରେ ଦୁଃଖ ଥିଲେ ବି ସ୍ୱାଗତ କରୁଛନ୍ତି ନିଶ୍ଚିତ ରୂପେ। ତେବେ ମଠର ଯିଏ ମହନ୍ତ ରହିଛନ୍ତି ସିଏ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଏଯାଏଁ ମଠ ଛାଡ଼ି ନାହାନ୍ତି ବା ମଠରୁ ବାହାରି ନାହାନ୍ତି। ପ୍ରଶାସନ ଯେବେ କି କହିଛି ଯୁଦ୍ଧକାଳୀନ ଭିତରେ ଆପଣମାନେ ମଠ ଛାଡ଼ି ଦିଅନ୍ତୁ, କିନ୍ତୁ ମଠର ମହନ୍ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ମଠର ମହନ୍ତ ଯିଏ ରହିଛନ୍ତି ରାଜଗୋପାଳ ରାମାନୁଜ ଦାସ, ଯିଏ ଏ ଏମାର ମଠର ଏବେ ମହନ୍ତ ଅଛନ୍ତି, ତାଙ୍କ ନାଁରେ ନୋଟିସ୍ ମଧ୍ୟ ମରା ସରିଛି ମଠର କାନ୍ଥରେ, କିନ୍ତୁ ସେ ମଠ ଛାଡ଼ି ନାହାନ୍ତି କି ବାହାରକୁ ବି ବାହାରୁ ନାହାନ୍ତି। ସେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଶୟନ କକ୍ଷ ରହିଛି ଭିତରୁ କବାଟ ବନ୍ଦ କରିକି ସେ ଶୟନ କକ୍ଷ ମଧ୍ୟରେ ଅଛନ୍ତି, ଜିନିଷପତ୍ର ମଧ୍ୟ ଏଯାଏଁ ଖାଲି କରୁନାହାନ୍ତି। ଇଏ ହେଉଛି ସେ ଯେଉଁ ମନ୍ଦିର, ଯେଉଁ ମୁଁ କହୁଥିଲି, ଯେଉଁ ମନ୍ଦିର ସହିତ ଶ୍ରୀମନ୍ଦିର ସଂସ୍କୃତିର ଗୋଟେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ।
ଯେଉଁଠି ପଙ୍କ୍ତି ଭୋଜନର କଥା କୁହନ୍ତୁ, ପଙ୍କ୍ତି ଭୋଗର କଥା କୁହନ୍ତୁ କିମ୍ବା ଚାମର ସେବାର କଥା କୁହନ୍ତୁ, ଏଇ ଯେଉଁ ଝୁଲଣ ଯାତ୍ରା ମୁଁ ଦେଖାଉଛି ଯେ କ୍ୟାମେରା ପର୍ସନ କହିବେ, ହୁଏତ ପରପିଢ଼ି ଆଉ ଏଇ ଜାଗାରେ ଏଇ ମଠକୁ ଏଭଳି ଦେଖିବାର ସୁଯୋଗ ପାଇବନି। ତେଣୁ ଇଏ ଭାଙ୍ଗିବା ପୂର୍ବରୁ, ଇତିହାସ ଗର୍ଭକୁ ଯିବା ପୂର୍ବରୁ ଇଏ ନିଜ ଇତିହାସ ଗର୍ଭରେ କ'ଣ ସାହିତ୍ୟିକ ରଖିଛି ତାକୁ ଦେଖାଇବାର ଆବଶ୍ୟକତା ମଧ୍ୟ ନିଶ୍ଚିତ ରୂପେ ରହିଛି। ଆପଣ ଯେଉଁ ଏଇ କାଠର ବଡ଼ ବିମାନ ଦେଖୁଛନ୍ତି, ଆକ୍ଚୁଆଲି ଏମାର ମଠରେ ସବୁଠୁ ବଡ଼ ବଡ଼ ଝୁଲଣ ଯାତ୍ରା ହେଉଥିଲା। ଇଏ ବହୁତ ବଡ଼ ଝୁଲଣ ଯାତ୍ରା ଥିଲା, କିନ୍ତୁ କାଳକ୍ରମେ ଏ ଝୁଲଣ ଯାତ୍ରା ଏଠି ଆଉ ହେଇପାରୁନାହିଁ। କିନ୍ତୁ ସେ ବିମାନ ଏବେ ବି ସେ ଇତିହାସର ମୂକ ସାକ୍ଷୀ ଭଳି ସେମିତି ଠିଆ ହେଇଛି। କିନ୍ତୁ ଏକୁ ବାହାରକୁ କାଢ଼ିବା ପାଇଁ ଏଯାଏ କୌଣସି ବ୍ୟବସ୍ଥା କରାଯାଉନି, ଯେବେକି ପ୍ରଶାସନ ନୋଟିସ୍ ଲଗେଇ ସାରିଲାଣି ଯେକୌଣସି ମୁହୂର୍ତ୍ତରେ ଏକୁ ଭଙ୍ଗାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏକୁ ଏଯାଏ ବାହାର କରାଯାଉନାହିଁ। କାହିଁକିନା ଯେତେବେଳେ ଗୋଟେ ଭଙ୍ଗାଯିବ ତା ସହିତ ଏଗୁଡ଼ା ବି ସବୁ ଭାଙ୍ଗିଯିବ ନା। ଏଗୁଡ଼ିକ ଯେଉଁଗୁଡ଼ିକ ପରପିଢ଼ି ପାଇଁ ଦେଖିବାର ଜିନିଷ, ଯେଉଁଗୁଡ଼ିକୁ ସାଇତା ରଖାଯିବା କଥା, ଇଏ ମଠ ଭିତରେ ଏମିତି ଅନେକ ଜିନିଷ ଅଛି। ରାମାନୁଜଙ୍କର ପରବର୍ତ୍ତୀ ଶିଷ୍ୟମାନଙ୍କର ଫଟୋଚିତ୍ର, ତୈଳଚିତ୍ର ଗୁଡ଼ିକ ରହିଛି। ଏଗୁଡ଼ିକୁ ଯାହାକୁ ସାହିତ୍ୟିକ ରଖାଯିବାର ନିହାତି ଆବଶ୍ୟକତା ଅଛି, ତାକୁ ଏଯାଏଁ ବାହାର କରିବା ନେଇକି ମଠ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। କାହିଁକିନା ଏଠୁ ଅନେକ ଜିନିଷ
ବିଲକୁଲ ଯଦି କିଶନ, ଯଦି ଏସବୁ ଜିନିଷ ନ ବାହାରେ ତାହେଲେ ପ୍ରଶାସନ ଅପେକ୍ଷା କରିବ ନା ମଠକୁ ଭାଙ୍ଗିଦେବ?
ନାଇଁ, ପ୍ରଶାସନ ଆପଣଙ୍କୁ କହିବି, ଗତକାଲି ଲଙ୍ଗୁଳି ମଠରେ ବି ଅନେକ ଜିନିଷ ଥିଲା ମନୋଜ, ସେ ଜିନିଷ ଗୁଡ଼ିକୁ ପ୍ରଶାସନ ନିଜ ଉଦ୍ୟମରେ ବାହାରକୁ ବାହାର କଲା। କାହିଁକିନା ପ୍ରଶାସନର ପ୍ରଥମ ମୋଟୋ ହେଉଛି ଯେ ଆମେ କ୍ଷତି କରିକି ଉଚ୍ଛେଦ କରିବା ନାହିଁ, ସବୁ ଲୋକଙ୍କୁ ସାଥିରେ ନେଇକି ଉଚ୍ଛେଦ କାର୍ଯ୍ୟକୁ ଆଗକୁ ବଢ଼େଇବା। ତେଣୁ ମୋତେ ଯାହା ଫିଲ୍ ହେଉଛି, ବରଂ ଉଚ୍ଛେଦ କାର୍ଯ୍ୟ ବିଳମ୍ବ ହଉ ପଛେ ପ୍ରଶାସନ କେବେ ବି ଏ ଜିନିଷ ଗୁଡ଼ିକୁ ଭାଙ୍ଗିବାକୁ ଚାହିଁବ ନାହିଁ। ତାର ଦ୍ୱିତୀୟ କାରଣ ଏହା ହେଇପାରେ, କାରଣ ମଠକୁ ସ୍ଥାନାନ୍ତରିତ କରିବା ପ୍ରଶାସନର ଉଦ୍ଦେଶ୍ୟ, ମଠକୁ ସମ୍ପୂର୍ଣ୍ଣ ଇତିହାସରୁ ଲିଭେଇ ଦେବା ନୁହେଁ। ତେଣୁ ମଠ ଯୋଉଠି ସ୍ଥାନାନ୍ତରିତ ହେବ, ଇଏ ଜିନିଷ ଗୁଡ଼ିକ ସେଠି ଗଲେ ସିନା ମଠର ସେ ଅନୁଭବଟା ହବ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏମାର ମଠ ଭିତରେ ଆମ ପ୍ରତିନିଧି କିଶନ ବାରାଇ ଥିଲେ, ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ ମଠ ଭିତରର। ଏବଂ ବର୍ତ୍ତମାନ ଏମାର ମଠର ସବୁ ଜିନିଷ ବାହାର କରିବା ପାଇଁ ପ୍ରଶାସନ ତରଫରୁ ନୋଟିସ୍ ହୋଇସାରିଛି, କିନ୍ତୁ କିଛି ମଠର କର୍ମଚାରୀ ରହିଛନ୍ତି, ମଠର ମହନ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଠରେ ରହିଛନ୍ତି। କିଛି ଜିନିଷ ଏବେ ବି ରହିଛି ତା ଭିତରେ। ପ୍ରଥମେ ରଘୁନନ୍ଦନ ପାଠାଗାର ଯେଉଁଟା ମଠରେ ଥିଲା, ସେ ପାଠାଗାରକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।